ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ଲମ୍ ବୟ ୟୁଟ୍ୟୁବର। ଫ୍ରେଣ୍ଡସ୍, ମୋର ଫ୍ଲାଇଟ୍ରେ ଯିବାର ଫାଷ୍ଟ ଏକ୍ସପିରିଏନ୍ସ ଭୁବନେଶ୍ୱର ଟୁ ନ୍ୟୁ ଦିଲ୍ଲୀ ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରିବି। ଆପଣମାନେ ଯଦି ଫାଷ୍ଟ ଟାଇମ୍ ଫ୍ଲାଇଟ୍ରେ ଯିବେ, ତ ଏଇ ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇବି କିପରି ଆପଣ ଫ୍ଲାଇଟ୍ରେ ବୋର୍ଡ଼ିଂ କରିବେ, କିପରି ଆପଣ ଏୟାରପୋର୍ଟ ଭିତରେ କ'ଣ କ'ଣ ଫର୍ମାଲିଟିଜ୍ ଅଛି, ତା ଉପରେ ଡିଟେଲ୍ସରେ ବତେଇବି। ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚିତ ରୂପେ ଇନଫର୍ମେଟିଭ୍ ହେବ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଫ୍ରେଣ୍ଡସ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, କାରଣ ଫ୍ରେଣ୍ଡସ୍, ଏଇ ଟାଇପ୍ର ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆମେ ଆପଣଙ୍କ ପାଇଁ ସବୁବେଳେ ପାଇଁ ଆଣୁଥିବୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ତ ଫାଷ୍ଟ ମୁଁ ବୋର୍ଡ଼ିଂ ପାସ୍ ନେଇକିନା ଏୟାରପୋର୍ଟ ଭିତରେ ଏଣ୍ଟ୍ରି କରିଥିଲି। ଏଣ୍ଟ୍ରି କରିସାରିଲା ପରେ ସେକେଣ୍ଡ ଷ୍ଟେପ୍ରେ ଥିଲା ସିକ୍ୟୁରିଟି ଚେକ୍। ସିକ୍ୟୁରିଟି ଚେକ୍ରେ ଲଗେଜ୍, ଆପଣଙ୍କ ପାଖରେ ଯାହା ବି ଇକ୍ୱିପମେଣ୍ଟସ୍ ଥିବ, ଯେମିତିକି ବେଲ୍ଟ, ବୁଟ୍, ପର୍ସ, ମୋବାଇଲ, ଘଣ୍ଟା, କ୍ୟାମେରା, ସବୁ ଆପଣଙ୍କର ସେଠାରେ ସ୍କାନ୍ ହେବ। ସ୍କାନ୍ ହେଲା ପରେ ଆପଣଙ୍କ ବଡି ମଧ୍ୟ ସ୍କାନ୍ ହେବ। ବଡି ସ୍କାନ୍ ହେଇସାରିଲା ପରେ ମୋତେ ପାଖାପାଖି 15ରୁ 20 ମିନିଟ୍ ଖାଲି ସ୍କାନିଂରେ ଯାଇଥିଲା, କାରଣ ଲାଇନ୍ ବି ଥିଲା। ଲାଇନ୍ରେ ଛିଡ଼ା ହେଲା ପରେ ମୋ ଲାଇନ୍ ଯେତେବେଳେ ଆସିଲା, ମୁଁ ପୁଣି ମୋର ବୁଟ୍, ବେଲ୍ଟ, ଘଣ୍ଟା ସବୁକିଛି ଖୋଲିକିନା ଗୋଟେ ଟ୍ରେରେ ରଖିଲି। ଟ୍ରେରେ ସେପଟ ସାଇଡ଼୍ରେ ସ୍କାନ୍ ହେଲା ପରେ ମୋତେ ପୁଣି ଏଇନା ସେଟା ରିସିଭ୍ କରିବା ପାଇଁ ପଡ଼ିଲା। ରିସିଭ୍ କରିସାରିଲା ପରେ ମୁଁ ଯାଇକିନା ୱେଟିଂ ରୁମ୍ରେ ଅପେକ୍ଷା କଲି। ମୋର ଡିପାର୍ଚର୍ ଟାଇମ୍ ହେଇନଥିଲା। ଡିପାର୍ଚର୍ର କିଛି ସମୟ ପୂର୍ବରୁ ମୋତେ ବି ଗେଟ୍ ନମ୍ବର ଜଣାନଥିଲା କେଉଁ ଗେଟ୍ରେ ମୋର ଯିବାର ଅଛି। ତ ଡିପାର୍ଚର୍ର କିଛି ସମୟ ପୂର୍ବରୁ ମୋତେ ଗେଟ୍ ନମ୍ବର କନଫର୍ମେସନ୍ରେ ଆନାଉନ୍ସ ହେଲା।
ଆନାଉନ୍ସ ହେଲା ପରେ ମୁଁ ସେଇ ଗେଟ୍ ପାଖକୁ ଗଲି। ସେଠାରେ ଇଣ୍ଡିଗୋର ସବୁ ବସ୍ ଆସିଲା। ବସ୍ରେ ଆମେ ବସିକିନା ପୁରା ଏୟାରପୋର୍ଟର ଫ୍ଲାଇଟ୍ ପାଖରେ ଆମକୁ ନେଇକିନା ରଖିଦେଲେ। ତାପରେ ଫ୍ଲାଇଟ୍ ଉପରେ ଆମେ ଏଣ୍ଟ୍ରି କଲି, ଫ୍ଲାଇଟ୍ ଭିତରେ ଚଢ଼ିଲି। ଫ୍ଲାଇଟ୍ ଭିତରେ ଚଢ଼ିଲା ବେଳେ ସେଠାରେ ଏୟାର ହୋଷ୍ଟେସ୍ ସବୁ ଆପଣଙ୍କୁ ଗାଇଡ଼ ଅପ୍ କରିଦେବେ, କ'ଣ କ'ଣ କରିବାକୁ ପଡ଼ିବ, କ'ଣ ନାହିଁ, ଆପଣ ବେଲ୍ଟ କେମିତି ପିନ୍ଧିବେ। ତାପରେ ସେ ଗାଇଡ଼ ଅପ୍ ପରେ କ୍ୟାପ୍ଟେନ୍ ଏପଟେ ଆନାଉନ୍ସମେଣ୍ଟ ହେବ। କ୍ୟାପ୍ଟେନ୍ ଫ୍ଲାଇଟ୍ ଟେକ୍ ଅଫ୍ ହେବାର କିଛି ସମୟ ପୂର୍ବରୁ କ୍ୟାପ୍ଟେନ୍ ତାଙ୍କ ଇଣ୍ଟ୍ରୋଡକ୍ସନ୍ ଦେଇକିନା ଫ୍ଲାଇଟ୍କୁ ଟେକ୍ ଅଫ୍ କରାଇବେ।